ଆସନ୍ତା 22 ତାରିଖରେ ହେବ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଶୁଭାରମ୍ଭ। ଏଥିପାଇଁ ସ୍ୱତନ୍ତ୍ର ଯଜ୍ଞ ଓ ପୂଜା ଅନୁଷ୍ଠିତ ହେବ। 3 ଦିନ ଧରି ଯଜ୍ଞ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ପରିକ୍ରମା ମାର୍ଗର ଶିଳାନ୍ୟାସ କରିବେ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବିଭିନ୍ନ ଏ ସମ୍ପର୍କିତ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ପୂର୍ବରୁ କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର, ଯାହା ଓଡ଼ିଶା ସରକାରଙ୍କର ଗୋଟେ ମୁଖ୍ୟ ପ୍ରକଳ୍ପ ହିସାବରେ ଅଛି, ତାର ସବୁ ପ୍ରସ୍ତୁତି କାମ ଆରମ୍ଭ କରିବା ପାଇଁ ସରିସାରିଛି। ଓଡ଼ିଶା କ୍ୟାବିନେଟ୍ ତାର ଟେଣ୍ଡରର ବି ଆପ୍ରୁଭାଲ୍ ଦେଇଥିଲା, ୱାର୍କ ଅର୍ଡ଼ର ଇସ୍ୟୁ ହେଇକି ଏଗ୍ରିମେଣ୍ଟ ହେଇଯାଇଛି, ତାର କାମ ଆରମ୍ଭ ହେବାକୁ ଯାଉଛି। ସେଇ ଆମର ବିଧି ହିସାବରେ, ଆମର ଶାସ୍ତ୍ରୀୟ ବିଧି ହିସାବରେ ଯଜ୍ଞ ହେବ और କିଛି ପ୍ରୋଗ୍ରାମ ରହିଛି, ସେ ସବୁ ହେବ और 24 ତାରିଖରେ ଗୋଟେ ଫାଇନାଲ ପ୍ରୋଗ୍ରାମ ହେବ। ସେ ପ୍ରୋଗ୍ରାମର ରୂପରେଖା କ'ଣ ହେବ, ତାର ଢାଞ୍ଚା କ'ଣ ହେବ, ସେ ଉପରେ ଏବେ ଆମେ ଡିସ୍କସନ୍ ଚାଲିଛି। ଠିକ୍ ଅଛି। ଅନରେବଲ CM participate କରିବେ ଏଇ ପ୍ରୋଗ୍ରାମରେ, ବାକି ସମସ୍ତେ ଗଣମାନ୍ୟ ବ୍ୟକ୍ତି ପାର୍ଟିସିପେଟ୍ କରିବେ, ସମସ୍ତେ ରହିବେ।